ଭାରତୀୟ କ୍ରିକେଟର ହାର୍ଦିକ ପାଣ୍ଡିଆ ନିଜର ଅଲରାଉଣ୍ଡର ପ୍ରଦର୍ଶନ ବଳରେ ଟିମ୍କୁ ଅନେକ ମ୍ୟାଚ୍ ଜିତାଇବାରେ ସକ୍ଷମ ହୋଇଛନ୍ତି। ଗତବର୍ଷ ଆଇପିଏଲ୍ରେ ଗୁଜୁରାଟ ଟିମ୍କୁ ଚାମ୍ପିୟନ କରାଇବା ପରେ ତାଙ୍କୁ ଭାରତୀୟ ଟି-20 ଟିମ୍ରେ ମଧ୍ୟ ଅଧିନାୟକ ଭାବରେ ବଛା ଯାଇଥିଲା ଏବଂ ଏବେ ପାଣ୍ଡିଆ ଲଗାତାର ଭାବରେ ଭାରତ ପାଇଁ ଟି-20 ଦଳର ନେତୃତ୍ୱ କରୁଥିବାର ନଜର ଆସୁଛନ୍ତି। ଏହିସବୁ କାରଣ ପାଇଁ ସେ ଆଜିକାଲି ବେଶ୍ ଚର୍ଚ୍ଚାରେ ରହିଛନ୍ତି। କିନ୍ତୁ ଏବେ ଯେଉଁ ଖବର ସାମ୍ନାରେ ଆସି ପହଞ୍ଚିଛି, ତାହା ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ବାସ୍ତବରେ ଆଜି ଭାରତୀୟ କ୍ରିକେଟର ହାର୍ଦିକ ପାଣ୍ଡିଆ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ନିଜର ପତ୍ନୀ ନତାଶାଙ୍କ ସହ ପାଣ୍ଡିଆ ଆଜି ରାଜସ୍ୱ ଶୈଳୀରେ ରୀତିନିୟମ ଅନୁଯାୟୀ ବିବାହ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଆପଣମାନଙ୍କୁ ଜଣାଇଦେବୁ, ହାର୍ଦିକ ପାଣ୍ଡିଆ ନତାଶାଙ୍କ ସହ 2020 ମସିହାରେ କୋର୍ଟରେ ବିବାହ କରିଥିଲେ। ସେହି ସମୟରେ ତାଙ୍କ ବିବାହରେ କେବଳ ତାଙ୍କ ପରିବାର ଲୋକେ ହିଁ ସାମିଲ ରହିଥିଲେ। କିନ୍ତୁ ଏଥର ପାଣ୍ଡିଆ ତାଙ୍କ ବିବାହ ବଡ଼ ଧୁମଧାମର ସହ କରିବାକୁ ଯାଉଛନ୍ତି। ଉଦୟପୁରଠାରେ ଉଭୟଙ୍କ ପରିବାର ସହ ହାର୍ଦିକ ପାଣ୍ଡିଆ ଏବଂ ତାଙ୍କ ପତ୍ନୀ ନତାଶା ବିବାହ ପାଇଁ ପହଞ୍ଚି ସାରିଛନ୍ତି ଏବଂ ସେମାନେ ତାଙ୍କର ପ୍ରଥମ ବିବାହର 3 ବର୍ଷ ପରେ ଆଜି ପୁଣି ଥରେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି, ଯେଉଁଥିରେ ଅନେକ କ୍ରିକେଟର୍ସଙ୍କ ସହ କିଛି ବଲିଉଡ କଳାକାର ମଧ୍ୟ ଉପସ୍ଥିତ ରହିପାରନ୍ତି।